ଓ ଭଉଣୀମାନେ, ପେଟ୍ରୋଲ ଏବେ 100 ହେଲା, ଆଗକୁ 150 ହବ। ଦେଖିବି ଶଳା କେମିତି ବାଇକ୍ ଚଲେଇବ।
ଆରେ ଚାଲ ସଲମାନ, ଗାଡ଼ି ବାହାର କର, ବୁଲି ଆସିବା ଟିକେ ବଜାର ଆଡ଼ୁ, ଗୁଟକା ଖାଇ ଆସିବା।
ମୁଁ ଯିବିନି, ପେଟ୍ରୋଲ ଏତେ ପଇସା, ବାଇକ୍ରେ ଯିବ ଗୁଟକା ଖାଇବାକୁ।
ଯଦି କହୁଛୁ ସାଇକେଲ ନେଇଯିବା ଚାଲ।
ଆରେ କଞ୍ଜୁସ, ଶୁଣ ମୋ କଥା। ଯଦି ଆମେ ପେଟ୍ରୋଲ ପକେଇ ବାଇକ୍ରେ ନ ଯିବା, ମୋଦିଜୀକୁ ଖରାପ ଲାଗିବ। ଆମେ 100 ଟଙ୍କା କ'ଣ, 200 ଟଙ୍କା ହେଲେ ବି ବାଇକ୍ରେ ଗୁଟକା ଖାଇ ଭଲ ହେଇଛି ପେଟ୍ରୋଲ ରେଟ୍ ବଢ଼ିଯାଇଛି, ଆଉ ଆକ୍ସିଡେଣ୍ଟ ହବନି ଏଣିକି ରୋଡରେ।
ଶଳା
ଆରେ ଶୁଣରେ ଟପରି, ମୋଦି ପୁଣି ତେଲ ରେଟ୍ ବଢ଼େଇ ଦେଇଛି, ଏଥର ବାଇକ୍ ଧରି କେତେ ବୁଲୁଛ ବୁଲ।
ଯାଇକି ମୋଦିକୁ ପଚାରିବାକୁ ପଡ଼ିବ। ମୋ ମୋଟର ସାଇକେଲରୁ ତେଲ ତମେ ମାନେ ଚୋରେଇଛ, ଭଲରେ କହୁଛି, ମୋ ପେଟ୍ରୋଲ ଜଲ୍ଦି ଫେରେଇ ଦିଅ।
ପେଟ୍ରୋଲ।
ଆରେ ସେ ପେଟ୍ରୋଲ ତ ଆମେ ଗାଡ଼ିରେ ପକେଇ ସରେଇ ଦେଲୁଣି।
ଶଳା, ମୋ ସୁନା ଠାରୁ ମହଙ୍ଗା ତେଲ ଚୋରେଇ ନେଲ।
ଭାଇ ଓ ଭଉଣୀମାନେ, ପେଟ୍ରୋଲ ଏତେ ବି ମହଙ୍ଗା ହେଇନି କି ତମେ ଚୋରି କର। ଯଦି ପୁଣି ଆଉ ଥରେ ଚୋରି କଲ, ମୁଁ ଆଉ 100 ବଢ଼େଇବି, ବୁଝିଲ?
मस्त जोक मारा रे, ये हंस रे हलकट हंस।